ହଜିଗଲା ମାନବିକତା। ଧାନ ତଳି ଖାଇଦେବାରୁ ଗାଈକୁ ମିଳିଲା ଦଣ୍ଡ। ଆଉ ଏବେ କଅଁଳ ବାଛୁରୀକୁ ଧରି ଥାନାର ଦ୍ୱାରସ୍ଥ ହେଲା ମାଲିକ। ଥାନା ଆଗରେ ମାକୁ ଖୋଜୁଛି କଅଁଳ ବାଛୁରୀ ଛୁଆ। ଚାରିଆଡ଼େ ଖାଲି ରଡ଼ି ଛାଡ଼ି ମାକୁ ଖୋଜି ବୁଲୁଛି। ଖାଇବାକୁ ଦେଲେ ବି ମୁହଁ ଫେରାଇ ଦେଉଛି 2 ମାସର କଅଁଳ ଛୁଆ। କାରଣ ସେହି କଅଁଳ ଛୁଆଟିର ମାକୁ କେହି ଜଣେ ବାନ୍ଧିକି ରଖିଛି। ଏଭଳି ଘଟଣା କୌଣସି ମଣିଷ ସାଙ୍ଗରେ ଘଟେ ନାହିଁ, ବରଂ ଏଭଳି ସ୍ପର୍ଶକତାର ଘଟଣା 2 ମାସର କଅଁଳା ବାଛୁରୀ ସାଙ୍ଗରେ ଘଟିଛି। କାରଣ ତା ମା କାଳେ କାହାର 2 ବୁଦା ଧାନ ତଳି ଖାଇଦେଇଛି। ଆଉ ଏଥିପାଇଁ ମା ଗାଈଟିକୁ 4 ଦିନ ହେଲା ବାନ୍ଧି ରଖିଛନ୍ତି ଧାନ ତଳି ପକାଇଥିବା ମାଲିକ।
ବାଛୁରୀ କିଛି ଖାଉନାହିଁ 4 ଦିନ ହେଲାଣି। ଆଉ ମୁଁ ବି ତାଙ୍କ ଘର ପାଖକୁ ଯାଉଛି, ସେ ଗାଈ ବି ବହୁତ ଜୋର ବୋଗଉଛି, ତାକୁ ବି ଖାଇତେ ପିଇତେ କିଛି ଦେଉନାହାନ୍ତି। ବାଛୁରୀ ଖାଲି ମା ମା ହେଇକି ମାନେ ରାତି ଦିନ କି ମୋତେ ଶୋଇ ଦେଉନି, ଖାଲି ବୋଗଉଛି ମା ମା ହେଇକି। ହଁ, ଥାନାରେ ଅଭିଯୋଗ କରିଛି, ନ୍ୟାୟ ଚାହୁଁଛି। ଯେଉଁ ଭଳିଆ ମାନେ ମାଆକୁ ଛୁଆକୁ ଅଲଗା କରିକି ରଖିଛନ୍ତି, ମୁଁ ନ୍ୟାୟ ଚାହୁଁଛି। ମାନେ 2 ମାସର ବାଛୁରୀକି ସେ ମା କତୁରୁ ଛଡ଼େଇ, ଛୁଆ କତୁରୁ ଛଡ଼େଇକି ମାଆକୁ ବାନ୍ଧି ଦେଇଛନ୍ତି। ମୁଁ ନ୍ୟାୟ ଚାହୁଁଛି ସାର୍।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଗେଲପୁର ଗ୍ରାମର ରୀତାରାଣୀ ମଲ୍ଲିକଙ୍କର 4 ଦିନ ତଳେ ମା ଗାଈଟି ହଜିଯାଇଥିଲା। ବାଛୁରୀଟିଏ ଥିବାରୁ ଅନେକ ଖୋଜାଖୋଜି ମଧ୍ୟ କରିଥିଲେ ଗାଈ ମାଲିକ। ତେବେ କୌଣସି ସୂତ୍ରରୁ ଖବର ପାଇଥିଲେ କି ସେହି ଗ୍ରାମର ସନା ଜେନା ନାମକ ଜଣେ ବ୍ୟକ୍ତି ଗାଈଟିକୁ ବାନ୍ଧି ରଖିଛନ୍ତି। ତେବେ ଗାଈ ମାଲିକ କାରଣ ଖୋଜିବାରୁ ସନା ଜେନା କହିଥିଲେ କି ଗାଈ ତାଙ୍କର ତଳିରୁଆ ବିହନକୁ ଖାଇଦେଇଛି, ତେଣୁ ତାଙ୍କର କ୍ଷତି ହୋଇଛି, ତେଣୁ ସେ ଗାଈଟିକୁ ଛାଡ଼ିପାରିବେ ନାହିଁ। କିନ୍ତୁ ଗାଈ ମାଲିକ ରୀତାରାଣୀ କ୍ଷତିପୂରଣ ଦେବା ପାଇଁ ସନା ଜେନାଙ୍କୁ କହିଥିଲେ ଏବଂ କ୍ଷତିପୂରଣ ବାବଦକୁ 2000 ଟଙ୍କା ଫୋନ୍ପେ ମାଧ୍ୟମରେ ସନା ଜେନାଙ୍କୁ ଦେଇଥିଲେ। କିନ୍ତୁ 2000 ଟଙ୍କା ପାଇବା ପରେ ମଧ୍ୟ ସନା ଜେନା ଗାଈଟିକୁ ଛାଡ଼ି ନଥିଲେ, ପୁଣି 10,000 ଟଙ୍କା ଦାବି କରିଥିଲେ। ତେବେ ଶେଷରେ ନିରାଶ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗାଈ ମାଲିକ ରୀତାରାଣୀ ମଲ୍ଲିକ। ତେବେ ମଣିଷ ଏଠି ଜ୍ଞାନହୀନ ହୋଇଯାଇଛି, କାରଣ ଆମେ ପୂଜା କରୁଥିବା ଗୋମାତାକୁ ସମ୍ମାନ ତ ଦେବା ଦୂରର କଥା, ଗୋମାତାର 2 ମାସର କଅଁଳା ବାଛୁରୀ କଥା ବି ମଣିଷ ଚିନ୍ତା କଲା ନାହିଁ ଟିକେ। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।